ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା କାକେରା ପିଠା। ମୁଁ ଏଠି କାକେରା ପିଠାର ରେସିପି ଆଣିଛି, ଆପଣମାନେ ଆଗକୁ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ପ୍ରସ୍ତୁତ କରିବା କାକେରା ପିଠା। କାକେରା ପିଠା ପାଇଁ ମୁଁ କ'ଣ କ'ଣ ସବୁ ଏଠି ନେଇଛି ଦେଖେଇ ଦେଉଛି। ସୁଜି ନେଇଯାଇଛି, ନଡ଼ିଆ ନେଇଯାଇଛି, ଗୁଡ଼, ଆଉ ଏଠି ମଇଦା, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ନେଇଯାଇଛି ଗୁଜୁରାତି ଆଉ ଗୋଲମରିଚ, ଖଣ୍ଡେ କର୍ପୂର, ଛାଣିବା ପାଇଁକି ତେଲ। ଚାଲନ୍ତୁ ବନେଇବା। ଆଉ ଏଠି ପ୍ରଥମେ ନଡ଼ିଆକୁ ଭାଙ୍ଗି କୋରି ନେଇ ଆସିବା।
ଏଠି ଦେଖନ୍ତୁ, ନଡ଼ିଆ ମୁଁ କୋରିକି ନେଇ ଆସିଲି। ଏଠି ଗୋଲମରିଚ, ଗୁଜୁରାତି ଆଉ କର୍ପୂରକୁ ଏଠି ଛେଚି ନେବା। ଦେଖନ୍ତୁ, ତାକୁ ଛେଚି ନେଇଗଲେ। ଚାଲନ୍ତୁ ଗ୍ୟାସ୍ ଲଗେଇବା ଆଉ କଡ଼େଇ ବସେଇଦେବା। ଏଠି କଡ଼େଇ ବସେଇଦେଲେ ପ୍ରଥମେ ନଡ଼ିଆକୁ ଭାଜି ନେବା। ଏଠି ଗୁଡ଼ ଦେଇଦେଲି। ଗୁଡ଼ଟା ମେଲ୍ଟ ହେଲା ପରେ ନଡ଼ିଆ ପକାଇବା। ଏ ଦେଖନ୍ତୁ, ଗୁଡ଼ ଅଳ୍ପ ଅଳ୍ପ ମେଲ୍ଟ ହେଇଗଲାଣି। ଆଉ ଏଠି ନଡ଼ିଆକୁ ପକାଇଦେବା। ତାକୁ ଏବେ ଭଲ ଭାବରେ ଭାଜି ନେବା। ଏଠି ଗୁଡ଼ ଏଠି ଦେଖନ୍ତୁ, ଗୁଡ଼ ସବୁ ମେଲ୍ଟ ହେଇଗଲାଣି। ଏଠି ଦେଖନ୍ତୁ, ନଡ଼ିଆ ଗୁଡ଼ ଭଲସେ ଭାଜି ହେଇଗଲାଣି। ଏଠି ଯେଉଁ ଛେଚିକି ରଖିଥିଲେ ଗୁଜୁରାତି, ଗୋଲମରିଚ ଆଉ କର୍ପୂରର, ଏଇଠି ଦେଇଦେବା। ଛେଚାଟା ଭଲ ଭାବରେ ମିଶାଇ ନେବା। ଏଠି ଭଲ ଭାବରେ ମିଶାଇ ଦେଲି। ଏବେ ପୁରକୁ ଆମେ କାଢ଼ିଦେବା। ଦେଖନ୍ତୁ, ପୁର ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ନଡ଼ିଆ ଗୁଡ଼ର ପୁର କାଢ଼ିଦେଲି। ଆଉ ସେଇ କଡ଼େଇରେ ମୁଁ ପାଣି ଦେଇଦେବି ଜନ୍ତିବା ପାଇଁକିନା। ଆଉ ଏଠି ଲୁଣ ଟିକେ ଦେଇଦେବି ସ୍ୱାଦ ଅନୁସାରେ। ଯେହେତୁ ମିଠା ଜିନିଷ ବନାଉଛି, ଲୁଣ ଟିକେ ପକାଇଲେ ଭଲ ଲାଗିବ। ଆଉ ଏ ପାଣି ଫୁଟିଲା ପରେ ଆମେ ସୁଜିକି ଜନ୍ତି ନେବା। ଏଠି ପାଣି ଟିକେ ଗରମ ହେଇଗଲାଣି, ଏଠି ଗୁଡ଼ ଦେଇଦେବା। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି ଭଲ ଭାବରେ। ଏଇଠି ଅଳ୍ପ ଅଳ୍ପ କି ସୁଜି ପକାଇ ଜନ୍ତି ନେବା। ଏଠି ଦେଖନ୍ତୁ, ଏଠି ମଇଦାର ନେଇଥିଲି, ମଇଦା ଦେଇଦେବା ଅଳ୍ପ ଅଳ୍ପ।
ଭଲ ଭାବରେ ଜନ୍ତି ହେଇଗଲାଣି। ଆକୁ ଏବେ ଥାଳିକି କାଢ଼ିଦେବା। ଜନ୍ତା ପ୍ରସ୍ତୁତ ହେଇଗଲା। ଏବେ ଥାଳି କାଢ଼ି ନେବା, ତାକୁ ଚକଟିକି ପିଠା ଗଢ଼ିବା। ଗ୍ୟାସଟାକୁ ଏବେ ଅଫ୍ କରିଦେଲି। ଏଇ ଦେଖନ୍ତୁ, ଜନ୍ତଣି ସବୁ କାଢ଼ି ନେଲି। ଆକୁ ଏବେ ଚକଟିକିନା ପିଠା ଗଢ଼ିବା। ଜନ୍ତଣି ଟିକେ ଥଣ୍ଡା ହେଇଗଲେ ଚକଟି ନେବା। ଗୋଟେ ପୁର ରହିଲା, ପିଠା ଗଢ଼ା ହେବ। କଡ଼େଇ ବସେଇଦେଲେ ପିଠା ଛାଣିବା ପାଇଁକିନା। ଏଠି କଡ଼େଇ ତାତିଗଲା, ଚାଲନ୍ତୁ ତେଲ ଦେଇଦେବା। ଏଠି ଦେଖିବେ, ପିଠା ଏଠି ଗଢ଼ିଦେଲି। ଏଠି ଅଳ୍ପ ଗଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି, ପଛରେ ମୁଁ ଆଉ ଗଢ଼ିବି। ଏଠି କଡ଼େଇ ବସେଇ ଦେଇଛି, ତେଲ ତାତିଗଲାଣି। ଏଠି ତେଲ ତାତିଗଲାଣି, ପିଠା ଗଢ଼ିକି ରଖିଛି, ଏଠି ପକାଇଦେବା। ଏଇଠି ଦେଖନ୍ତୁ, ପଲଟି ନେଲି, ଫାଳେ ଫାଳେ ହେଇଯାଇଥିଲା, ପଲଟି ନେଲି। ଏଇଠି ପିଠା ଗୁଡ଼ାକ ହେଇଗଲାଣି, ଆମେ ଏଇଠି କାଢ଼ିଦେବା।
ଦେଖନ୍ତୁ, ଆଉ ଭାରି କାଢ଼ିଦେଲି ଆଉ ଏଠି ପକେଇଦେଲି। ଛୋଟ କଡ଼େଇଟା, ସେଥିପାଇଁ ଅଳ୍ପ ତେଲରେ ତିନି ତିନିଟା ପକାଉଛି।